ପଳେଇଲି, ମୁଁ ହେଲମେଟଟା ଥୋଇକି ଯାଇଥିଲି, କ୍ୟାମେରା ଲାଗିଛି। ଏ କୁକୁର କ'ଣ କ'ଣ ହେଲମେଟ୍ ପକେଇ ଦେଇଛି, ଗଲା ମୋର ଭାଇ ହେଲମେଟ୍ ଭାଇ 15,000, ଆମ କ୍ୟାମେରା ଭାଇ 50,000। ଜୟ ଜଗନ୍ନାଥ ଗାଇସ୍, ମୁଁ ହେଲି ତମ ଏମଟି ରାଇଡର ମୁନା, ସ୍ୱାଗତ କରୁଛି ମୋ ନ୍ୟୁ ଫେସ୍ ବ୍ଲଗକୁ। ଗାଇସ୍, ଆଜିକା ବ୍ଲଗଟା ହେଲା ଆମ ଅଞ୍ଚଳରେ ଚାରିଟା ଫେରିଘାଟ ଅଛି, ତ ସେଇ ଫେରିଘାଟକୁ ତମମାନଙ୍କୁ ମୋ ବ୍ଲଗ ମାଧ୍ୟମରେ ଦେଖେଇବି। ଆଉ ସେଇ ଫେରିଘାଟରେ ଭାଇ ଲୋକ କେମିତି ଗମନାଗମନ କରୁଛନ୍ତି, ସେଇଟା ବି ତମମାନଙ୍କୁ ମୁଁ ଦେଖେଇବି। ଆଉ ଆମର ଯେଉଁ ସରକାର, ତିନିଟା ସରକାର ଯେଉଁ ଥିଲେ, କଂଗ୍ରେସ, ବିଜେଡ଼ି, ବିଜେପି, ଭାଇ ସବୁ ଫେଲ୍ ମାରିଛନ୍ତି କି ଆମର ଯେଉଁ ଚାରିଟା ଘାଟ ପୋଲ ହେବା ପାଇଁ କେହି ବି କରିପାରିଲେନି। I think ଏବେ ଆମର ବିଜେପି ସରକାରର ରାଜ ଚାଲିଛି। I think, I Hope ଯଦି ବିଜେପି ସରକାର ଆମର ପୋଲ କରିଦେଲେ ଭଲ କଥା, ନହେଲେ ଏ ସରକାର ବି ସେଇ ବାଗିଆ ଯିବ। ତ ମୁଁ କେଉଁ ରାଜନୀତି ଦଳର ନୁହଁ ଭାଇ, ମୁଁ ଜଣେ ବ୍ଲଗର। ଆଉ ତମମାନଙ୍କ ଅସୁବିଧା ଯୋଗୁଁ ମୁଁ ଏଇ ବ୍ଲଗଟା ଆଣୁଛି। ଲୋକମାନଙ୍କର ବହୁତ ଅସୁବିଧା ହେଉଛି ଘାଟ ପାଇଁ, ଲୋକମାନେ ଯାଇପାରୁନାହାନ୍ତି। କଲେଜ ପିଲା କଲେଜକୁ ଯିବା ପାଇଁ ହେଲେ ସେ ଘାଟ ସାହାଯ୍ୟରେ ପାର କଲା ବେଳକୁ ତାଙ୍କର ଲେଟ୍ ହେଇଯାଉଛି। ସ୍କୁଲ ପିଲା ବି ସ୍କୁଲ ଯାଉଛନ୍ତି, ଆଉ ଯେଉଁ ଭାଇମାନେ କାମ କରିବାକୁ ଯାଉଛନ୍ତି, ସେ କାମ କଲାବେଳେ ବି ସେ ଘାଟରେ ବହୁତ ଲେଟ୍ ହେଇଯାଉଛି। ଡଙ୍ଗାରେ ଗାଡ଼ି ପାର କଲା ବେଳକୁ, ବାଇକ୍ କି ଯେକୌଣସି ସାଇକେଲ ପାର କଲା ବେଳକୁ ଭାଇ ବହୁତ କଷ୍ଟ ହେଉଛି। ଆଉ ଏମିତି ଏମିତି ଟାଇମ୍ ବି ଆସୁଛି ଭାଇ, ଡଙ୍ଗା ମାନେ ଦୁର୍ଘଟଣା ବି ହେଉଛି। ତ ସେସବୁ ନେଇକି ମୁଁ ଗୋଟେ ଛୋଟ ବ୍ଲଗଟା ନେଇକି ଆସିଛି। ଆମ ଅଞ୍ଚଳରେ କେମିତି ଆମର ଚାରିଟା ଘାଟ ଅଛି, ସେ ଘାଟରେ ଲୋକମାନେ ପାରି ହେଉଛନ୍ତି, ସେଇଟା ତମମାନଙ୍କୁ ମୋ ବ୍ଲଗରେ ଦେଖେଇବି। ତ ଗାଇସ୍, ଏଥର ଯିବା ଆମେ ଫାଷ୍ଟ ନମ୍ବର ଘାଟ, ଯେଉଁଟାକି ଆମର ଜମ୍ବୁରେ ଅଛି। ସେଇ ଜମ୍ବୁ ଘାଟଟା ତମମାନଙ୍କୁ ଫାଷ୍ଟ ମୁଁ ଦେଖେଇବି, ଦେନ୍ କାଉଁସପାଳ, ତାପରେ ଖରିନାସୀ, ତାପରେ ଆମର ଯେଉଁ ଆମର ପାରାଦୀପ ଯିବାକୁ ହେଲେ ବାହାକୁଦୁ, ସେଇ ଘାଟ ତମମାନଙ୍କୁ ଦେଖେଇବି ଏଇ ବ୍ଲଗରେ। ତ ଗାଇସ୍, ଏଥର ଯିବା। ଗାଇସ୍, ପ୍ରଥମେ ଆମେ ଯିବା ଜମ୍ବୁ ଲକ୍, ଜମ୍ବୁ ଘାଟ, ଯେଉଁଟାକି ଆମର ଲମ୍ବା ରୋଡ଼ ଗୋଟା ପଡ଼ିଛି ମାର୍ଶାଘାଇରୁ ଜମ୍ବୁ, ପାଖାପାଖି ଆମର 25 କି 22 କିଲୋମିଟର ହେବ ମାର୍ଶାଘାଇରୁ। ସେଇ ଯେଉଁ ଲମ୍ବା ରୋଡ଼, ପ୍ରଥମ ଘାଟ ଆମେ ଯିବା ଜମ୍ବୁକୁ। ଆଉ ଇଏ ହେଲା ତାର କେନାଲ ସାଇଡ଼ର ରୋଡ଼। ଆଉ ଏଇପଟେ ଦେଖ, ସବୁ ଗଛ ସବୁ କଟା ହେଇଛି, କାହିଁକି ନା ରାସ୍ତା ଚଉଡ଼ା ହେଉଛି। ଆଉ ଏସବୁ ଯେଉଁ ଘର ନାହିଁ, ଏସବୁ ଘର ଭାଇ ଆଉ କିଛି ଦିନ ପରେ ଭଙ୍ଗା ହେଇଯିବ। ଆଉ ଏପଟ ସାଇଡ଼ରେ ଆମର କେନାଲ, ସେ କେନାଲ ସାଇଡ଼୍ ସବୁ ଗଛ ହେଇଛି। ଦେଖ କେତେ ସୁନ୍ଦର ସା ଗଛ ସବୁ ହେଇଛି। ଆଉ ଏଇପଟରେ କିଛି କାମ ଚାଲିଛି, ଆମର ପାର୍କ ଫାର୍କ ସବୁ ତିଆରି ହେବ। ଆଉ ଏପଟରେ ଆମର ବାବା ଶିବଙ୍କର ମନ୍ଦିର। ତ ଫାଇନାଲି ଆମେ ଜମ୍ବୁ ଘାଟକୁ ପହଞ୍ଚ। ଭୁକୁଟାଲା ଆମର 8 କିଲୋମିଟର। ଦେଖ, ଫେରି ଘାଟ ଅଲରେଡ଼ି ପଳେଇଲାଣି ସେପଟକୁ। ଏଇ ଘାଟ ଯେ କି ଆମର ମୁଁ ବହୁତ ଦୀର୍ଘ ବର୍ଷ ହେଲା ଶୁଣିକି ଆସୁଛି, ଏଇ ଘାଟ ଆମର ପୋଲ ହବ। ଯଦି ବି ଆମର କଂଗ୍ରେସ ସରକାର ଯେ ବି ଆସିଲେ, ସେ ବି କହିଲେ ହଁ, ପ୍ରତିଶ୍ରୁତି ଦେଲେ କି ପୋଲ ହବ। ବିଜେଡ଼ି ସରକାର ଆସିଲେ, ସେ ବି କହିଲେ ହଁ, ଆମର ପୋଲ ହବ। ବଟ୍ ସରକାର ଗଡ଼ି ଗଡ଼ି ଯାଉଛି, ବଟ୍ ଏ ବର୍ଷ ସରକାର ଗଡ଼ି ଗଡ଼ି ଯାଉଛି, ବଟ୍ ପୋଲ ଏପର୍ଯ୍ୟନ୍ତ ହେଇପାରିଲାନି। ବଟ୍ ଆମର ବିଜେପି ସରକାର ଅଛି ଏବେ, ତ ସେ କିଛି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି କି ଦେଇନାହାନ୍ତି, ସେଇଟା ମୁଁ ଜାଣିନି। I Hope, ମୋ ଆଶା ବିଜେପି ସରକାର କିଛି ମାନେ ଆମର ଏଇଟା ପୋଲ କରିବ, ଆଶା ଅଛି ଆମର। ବଟ୍ ସେଇଟା ବି ଟାଇମ୍ ଆସିଲେ, ସମୟ ଆସିଲେ ଜଣାପଡ଼ିବ ଏଇ ଆମର ପୋଲ ହେଉଛି କି ନାହିଁ। ବଟ୍ ମୁଁ ଆଶା କରୁଛି ଆମ ବିଜେପି ସରକାରକୁ ନିହାତି ଭାବରେ ପୋଲଟା ହେବା ଦରକାର, କାହିଁକିନା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ କଲେଜ ପିଲା, ସ୍କୁଲ ପିଲା ଆଉ ଯେଉଁ ଭାଇମାନେ କାମ କରିବାକୁ ଯାଉଛନ୍ତି ଆମର ପାରାଦୀପ, ବେସିକାଲି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି ପାରାଦୀପ, ତ ସେ ପାରାଦୀପ ସେମାନେ ଯଦି ଯାଉଛନ୍ତି ଏଇ ଘାଟରେ, ଏଇ ଯେଉଁ ଘାଟ ଅଛି, ଏଇ ଘାଟରେ ଭାଇ ସେ ଦୁଇଟା ଘାଟ ପାର ହେଉଛନ୍ତି। ନେକ୍ସଟ ମୁଁ ତୁମକୁ ସେ ଜାଗାକୁ ଗଲେ ଦେଖେଇବି ସେ ଘାଟଟା। ବଟ୍ ଏବେ ଏଇ ଯେଉଁ ଘାଟଟା ଅଛି, ଏଇ ଘାଟରେ ପାର ହେଇକି ଯିବେ। ଏ ଦେଖ ଡଙ୍ଗିଟା କେତେ। ନେକ୍ସଟ ସେକେଣ୍ଡ ଘାଟକୁ, ଯେଉଁଟା ଅଛି ଆମର କାଉଁସପାଳ ଘାଟ, ସେଇଠିକୁ ଯିବା ଆଉ ତୁମମାନଙ୍କୁ ଦେଖେଇବି। ଭାଇମାନେ, କେତେ ସୁନ୍ଦର ସା ପରିବେଶ ଦେଖ। ଆପଣମାନେ ଯଦି କାଉଁସପାଳ ଘାଟ ପାର ହେଇକି ଆପଣମାନେ ରାଜନଗର ଯିବାକୁ ଚାହୁଁଛନ୍ତି, ତାହେଲେ ଭାଇ ରାସ୍ତାରେ ତୁମକୁ ଏମିତି ସୌନ୍ଦର୍ଯ୍ୟ ନଜାରା ତୁମକୁ ପଡ଼ିବ, ଏମିତି ଗଛ।
ହେଇଛି ଆଉ ଫୁଲ ଗଛ ଟାଇପ୍ର ଭାଇ, ଏଇଠି କୃଷ୍ଣଚୂଡ଼ା ଗଛ ସବୁ ହେଇଛି। ଆପଣମାନେ ଛପାଲିରୁ 2 କିଲୋମିଟର ଦୂରକୁ ଆସିବେ, କାଉଁଶପାଳ ଘାଟ ଆମର ପଡ଼ିବ, ଯାହାକୁ ତୁମର ପାରି ହେଇକି ତ ଆପଣ ରାଜନଗର, ପଟ୍ଟାମୁଣ୍ଡେଇ, ତାଳଚୁଆ, ଗୁପ୍ତି, ପେଣ୍ଠ ଯାଇପାରିବେ। ସେଇ ମୁଁ ରାସ୍ତା ତୁମମାନଙ୍କୁ ଦେଖାଉଛି ଯେ କି ଛପାଲିରୁ 2 କିଲୋମିଟର ଦୂର ହେବ କାଉଁଶପାଳ ଘାଟ। ସେ ଯେଉଁ ଘାଟ ଥିଲା ଭାଇ, ସେଟା ହେଲା ଜମ୍ବୁଲଗର ଘାଟ ଥିଲା। ସେ ବି ଛପାଲିରୁ 2 କିଲୋମିଟର ହେବ। ବଟ୍ ଏପଟରେ ସାଇଡ଼୍ରେ ବି ଗୋଟେ ଘାଟ ଅଛି, କାଉଁଶପାଳ ଘାଟ, ଯେ କି ତିନି ମୁହାଣୀ ନାଁରେ ବି ପରିଚିତ ସେଇ ଘାଟ। ତ ଆଉ କିଛି ବାଟ ଅଛି ଭାଇ, ପହଞ୍ଚିଯିବି ଆମର କାଉଁଶପାଳ ଘାଟକୁ ପାଖକୁ। ଘାଟ ପାଖରେ ଆସି ପହଞ୍ଚିଗଲି ଭାଇ। ଘାଟ ପାଖରେ ବଢ଼ିଆ ଗୋଟେ ବରଗଛ ହେଇଛି। ଆଉ ଏପଟରେ ଆମର ଜୟ ଶ୍ରୀରାମର ଜୟ ଶ୍ରୀରାମ। ତ ଫାଇନାଲି ମୁଁ ଏବେ କାଉଁଶପାଳ ଘାଟ ପାଖକୁ ପହଞ୍ଚି। ଛୋଟ ଛୋଟ କ୍ୟୁଟ୍ ପିଲା ସବୁ ଡଙ୍ଗିରେ ବସିଛନ୍ତି। ଇଏ ହେଲା କାଉଁଶପାଳର ଡଙ୍ଗି। ଏପଟରେ ଆମର ଷ୍ଟାର୍ଟ ମାରିବେ, କାହିଁକିନା ସେପଟେ ଅଲରେଡ଼ି ଡଙ୍ଗା ଆସି ପହଞ୍ଚିଗଲାଣି। ତ ଏପଟେ ଇଏ ଏପଟେ ଛାଡ଼ିବ, ଏ ଷ୍ଟାର୍ଟ ମାରିବେ। ଦେଖ, ସେପଟେ ଗୋଟେ ଡଙ୍ଗା, ମାଛ ଧରା ଡଙ୍ଗା ଭାଇ, ହାଲସା ମାରିକି ଯାଉଛନ୍ତି। ଏଇ ଭାଇ, ଛୋଟ ପିଲାଟା ପୁରା ଆମର ବସିଛନ୍ତି ଭାଇ। ଛୋଟ ପିଲାଟା ଡଙ୍ଗା ଚଲାଉଛି ନାଇଁ, ସେ ବସିଛନ୍ତି ଖାଲି, କହିଲେ ଭାଇ ଧରିବା ପାଇଁ। ଦେଖ, ୱାଓ, କି ନଜାରା ଦେଖ। ଏପଟେ ଇଏ ଡଙ୍ଗା ଛାଡ଼ିଲା, ସେପଟେ ସେ ଡଙ୍ଗା ଲାଗିଲା। ଭାଇ, ଦୃଶ୍ୟ ଭାଇ ଅଲଗା ରକମର ଭାଇ, ମସ୍ତ ଲାଗୁଛି ଭିଉ। ଦେଖ, ସେପଟେ ଗୋଟେ ହାଲସା ମାରି ମାରିକି ଚାରି ଜଣ ଭାଇ ଆମର ଯାଉଛନ୍ତି। ଆଉ ଏପଟେ ଆସିକି ଡଙ୍ଗା ଆମର ଲାଗିଲାଣି। ତ ଗାଇଜ୍, ମୁଁ ଆସି ପହଞ୍ଚିଗଲି ଖରିନାସୀ ଗାଁରେ। ତ ଖରିନାସୀ ଗାଁରେ ଭାଇ ଦୁଇ ପଟ ରାସ୍ତା ଅଛି। ଆପଣମାନେ ଯଦି ଯାଉଛନ୍ତି ସେ ଘାଟକୁ, ଖରିନାସୀ ଘାଟକୁ, ଏପଟେ ଗୋଟେ ବାଁ ପଟରୁ ଅଛି, ଡାହାଣ ପଟକୁ। ବାଁ ପଟକୁ ଗଲେ ଭାଇ ତୁମକୁ ପଡ଼ିବ ଜମ୍ବୁ ଜେଠି, ସରି, ଖରିନାସୀ ଜେଠି। ଆଉ ମୁଁ ଏବେ ଆସିଲି ଡାହାଣ ପଟରେ, କାହିଁକିନା ଆପଣମାନେ ସେପଟେ ଦେଇକି ଗଲେ ଜାଣିପାରିବେନି ଘାଟଟା କେଉଁ ପଟରେ। ତ ମୋତେ ଆପଣମାନେ ଯିଏ ଆସୁଛନ୍ତି ମୋ ଭିଡ଼ିଓ ଦେଖିକି, ତାହେଲେ ଠିକ୍ ଜାଣିପାରିବେ ଏଇପଟେ ସେ ରାସ୍ତାଟା କେମିତି ଭାଇ ବାଙ୍କ ହେଇଛି। ଆଉ ଗାଁ ଭିତରେ ହିଁ ଆପଣମାନଙ୍କୁ ଜମ୍ବୁ, ସରି, ମୁହଁରେ ଖାଲି ପଶିଯାଉଛି, ଜମ୍ବୁ ଖରନାସୀ ଘାଟ ପର୍ଯ୍ୟନ୍ତ ତୁମମାନଙ୍କୁ ନେଇକି ଯିବି। ତ ବଟ୍ ଏବେ କିଛି କିଛି ଜାଗାରେ ଦୋକାନ ଅଛି, କିଛି କିଛି ସବୁ ବନ୍ଦ ହେଇଯାଇଛି, ସବୁ ଦୋକାନ ସବୁ ବନ୍ଦ ହେଇଯାଇଛି। ଏ ଭାଇ, ଏପଟେ କ'ଣ ଏମିତି ରସି ଏଠି କ'ଣ ହେଉଛି ଭାଇ ସାହେବ? ଏଠି ଗଛ କଟା ଚାଲିଛି, ଏଠି ଗଛ କଟା ଚାଲିଛି ଭାଇ, ରାସ୍ତା ବନ୍ଦ। କେଉଁ ପଟେ ଯିବା ଘାଟ ପାଖକୁ? ହଁ, କ'ଣ ହେଇଛି? କେଉଁ ପଟେ ବାଟ ଅଛି ସେପଟେ ଯିବାକୁ? କେଉଁ ପଟେ ବାଟ ଅଛି ଆଜ୍ଞା? ବୁଲିକି
ସିଧା ଯାଇକି ବାମପଟେ ଗୋଟେ ଗଳି ପଡ଼େ, ସେ ଗଳି ଯାଇକିରି ପଶିବ।
ଭାଇ ସାହେବ, ତାଙ୍କର କିଛି ଝଗଡ଼ା ଚାଲିଛି ବୋଧେ, କାହିଁକିନା ଗଛ କାଟିଛନ୍ତି, ତାଙ୍କ ବାର ଫାର ସବୁ ଭାଙ୍ଗି ଯାଇଛି, ସେଥିପାଇଁ ତାଙ୍କର ଝଗଡ଼ା ଚାଲିଛି। ଏନିୱେସ୍, ତାଙ୍କର କିଛି ଇସ୍ୟୁ, ପର୍ସନାଲ୍ ଇସ୍ୟୁ, ଆମର ତା ଦେହରେ ଇଣ୍ଟରଫିୟର କରିବାର ନାହିଁ। ବଟ୍ ଆମେ ଘାଟ ପାଖକୁ ଯିବାକୁ ହେଲେ ଏଇପଟେ କେଉଁ ପଟେ ଗୋଟେ ଗଳି ଅଛି ବୋଲି କହୁଛନ୍ତି। କେଉଁ ପଟେ ଗଳି ଅଛି ଭାଇ ସାହେବ? ଗଳି କେଉଁ ପଟେ ଅଛି ମୁଁ ଜାଣିନି, ବଟ୍ ତ ମୁଁ ପଳେଇ ଆଇଲି। କେଉଁ ପଟେ ଗଳି? ଇଏ ପୁଅ ଭାଇ ସାହାଯ୍ୟ କରୁଛନ୍ତି ଆମକୁ ଗଳି ଦେଖେଇବ ବୋଲି। ଓହୋ, ସେଇପଟେ ଯେଉଁ ବାହାରିଲେ ନା, ସେପଟେ ଯେଉଁ ବାହାରିଲେ ଗାଡ଼ି ସେଇପଟେ। ହଁ ନା, ଆଉ ଏଇ ଆଉଛି ସାଇକେଲ ଆଉଛି ଭାଇ, ଦେଖିକି ଭାଇ, ପୁରା ସରୁ ଗଳି, କାହିଁକିନା ଏପଟେ ସେପଟ ସାଇଡ଼୍ ଗଛ କାଟିଛନ୍ତି ବୋଲିକି ଏଇପଟ ସାଇଡ଼୍ରେ ଯିବାକୁ ପଡ଼ୁଛି। ନହେଲେ ସେପଟ ସାଇଡ଼୍ ଆରାମସେ ପୁରା ବଢ଼ିଆ ରାସ୍ତା ଥିଲା, ସେଇପଟ ସାଇଡ଼୍ ଆରାମସେ ପଳେଇଥାନ୍ତେ ଭାଇ। ଏଇପଟ ସାଇଡ଼୍ରେ ବୁଲିକି ଯିବାକୁ ପଡ଼ିବ। ଏପଟେ ସିଧା ତ? ହଉ, ଧନ୍ୟବାଦ ଭାଇ। ପୁଅ କହୁଛନ୍ତି ଏଇପଟେ ସିଧା। ଯାହା ହଉ, ଧନ୍ୟବାଦ ସେ ଆମକୁ ରାସ୍ତା ବତେଇଥିବାରୁ। ଖନ୍ନାସୀର ବୟ। ହଁ, ଏଇପଟେ ବାହାରିଥାନ୍ତା, ଏଇପଟେ ଗଛ କଟା ହେଇଛି, ଏଇପଟେ ବାହାରିଥାନ୍ତା, ବଟ୍ ଆମେ ସେପଟେ ବୁଲିକି ପଳେଇ ଆଇଲେ। ଜଷ୍ଟ ଖାଲି ଗଛ କଟା ହେଇଛି ସେଇଠି ସେତିକି, ଏଇଠି ଏତିକି ରାସ୍ତା, ନହେଲେ ଆମେ କେତେ ବାଟ ବୁଲିଲେ ଭାଇ ସାହେବ। ଘାଟ ଲାଗିଛି, ବଟ୍ ଆମେ ଯିବାନି। ଏପଟେ ଘାଟ ଲାଗିଛି। ୱାଓ, ପଟରୁ ଭାଇ ଘାଟ ଆସୁଛି। ଆଉ କିଛି ସବୁ ଆମ ଖରନାସୀରେ ଏମିତି ବଡ଼ ବଡ଼ ବୋଟ୍, ମାଛ ଧରା ବୋଟ୍ ସବୁ ଏଇପଟେ ଭାଇ ରଖା ହେଇଛି। I think ଯିବେ ଫିସିଂ ଫିସିଂ ତାଙ୍କ ଟାଇମ୍ ହେଲେ। ବଟ୍ ଏଇଟା ହେଲା ଆମର ଖରନାସୀ ଘାଟ। ଆଉ ଆପଣମାନେ ଯଦି ଯାଉଛନ୍ତି, ଆମର ଟୁରିଷ୍ଟ ମାନେ ଯେଉଁ ଆସୁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ବଟ୍ ଏଇ ଘାଟ ପାର ହେଲେ ଭାଇ ସେପଟ ବତିଘର ଲାଇଟ୍ ହାଉସ୍, ଯିଏକୁ ଜାହାଜକୁ ଲାଇଟ୍ ଦେଖାଏ, ସେଇଟା ମୋ ପଛ ଭିଡ଼ିଓରେ ବି ଅଛି, ଆପଣମାନେ ଯାଇକି ଦେଖିପାରିବେ। ଦେଖ, ସେପଟ ସାଇଡ଼୍ରେ କେମିତି ଆମର ଡଙ୍ଗି ଭାଇ ଆସୁଛି। ପବନ ଜୋର ହେଉଛି ସେପଟେ, ସେଥିପାଇଁ ସେ ପେଲିକି ପୁରା ପଳେଇ ଆସୁଛି। ଆଉ ବହୁତ ସାରା ଲୋକ ଭାଇ ଏଇ ଆମର ଖରନାସୀ ଘାଟରେ ଗମନାଗମନ କରୁଛନ୍ତି ଆମର ବତିଘର ଯିବା ପାଇଁ ହେଲେ। ଆଉ ସେପଟ ସାଇଡ଼୍ରେ ଭାଇ କିଛି ସେମିତି କି ଫ୍ୟାସିଲିଟି ନାହିଁ, ଯିଏକି ଆମର ମେଡ଼ିକାଲ ଫେଡ଼ିକାଲ କିଛି ଫ୍ୟାସିଲିଟି ନାହିଁ। ଏଇ ଘାଟ ସାହାଯ୍ୟରେ ଏପଟକୁ ସେମାନେ ଆସନ୍ତି, ମେଡ଼ିକାଲ ଫେଡ଼ିକାଲ ଯାଆନ୍ତି। ସ୍କୁଲ ପିଲା, କଲେଜ ପିଲା ଏ ଘାଟ ପାହାରିକି ଆସନ୍ତି। ଦେଖ, ଅଲରେଡ଼ି ଆମର ଖରନାସୀ ଘାଟ ଆସିକି ଲାଗିଲାଣି ଏଇ ଘାଟରେ। ଏଇ ବାଗିଆ କିଛି ଦୃଶ୍ୟ। ଆମ ସରକାରଙ୍କୁ ଗୁଜାରିଶ କରୁଛୁ, ଯଦି ଆପଣମାନେ ପୋଲ ଆମର ଏଇଠି ତିଆରି କରିଦେଇଥାନ୍ତେ, ଏମିତି ଲୋକ ହଇରାଣ ହେଇନଥାନ୍ତେ। ଦେଖ, ଏଇପଟ ସମସ୍ତେ ଅନଉ ବି ଛନ୍ତି। ଭାଇ, ମୋତେ ଟିକେ ଥଣ୍ଡା ଧରିଛି, ସେଥିପାଇଁ ମୋ କଥା ଟିକେ ଲାଗି ଲାଗି ଯାଉଛି। ଏପଟ ସାଇଡ଼୍ ଲୋକ ସବୁ ବସିଛନ୍ତି। ଆସିଲା ଇଏ ଆମର ଖରନାସୀ ଘାଟ, ଯିଏକି ଆମର ବତିଘର ଯିବାକୁ ହେଲେ। ଚାଲ ଗାଇସ୍, ଏଥର ଆମେ ଯିବା ବାହାକୁଦ ଘାଟ, ଯେଉଁଟା ସବୁଠୁ ବଡ଼। ହାରାହାରି ଆମକୁ 15 ମିନିଟ୍ ଲାଗେ ସେ ଘାଟ ପାର ହେବା ପାଇଁ। ସେଇ ଘାଟ ପାଖକୁ ଯିବା ଆଉ ତୁମମାନଙ୍କୁ ସେ ଘାଟର କିଛି ବିଷୟ ତୁମମାନଙ୍କୁ ମୁଁ କହିବି। ଏ ଥିଲା ଆମ ଖରନାସୀ ଘାଟର ଦୃଶ୍ୟ। ସେପଟ ସାଇଡ଼୍ରେ ଆମର ଜେଠି ପିଲା ସବୁ ଆସିଲେଣି। କ'ଣ କ'ଣ ଖେଳୁଥିଲ ତମେମାନେ? ତମ ନାଁ କ'ଣ? ନାଁ କ'ଣ ତମର? ଓହୋ, ହଉ, ବୁଲ। ମୁଁ ଆସେ ଭାଇ। ଏପଟ ଘାଟରୁ ଦେଖ, ସମସ୍ତେ ଆସିଲେଣି। ଏଇ ଘାଟର ଦୃଶ୍ୟ ଥିଲା ଇଆ। ଆମେ ଯିବା ଏବେ ଖରିନାସୀ ଘାଟରୁ ଯିବା ଏବେ ଆମେ ବାହାକୁଦ ଘାଟ ଆଡ଼େ। ଏବେ ରାମନଗର ମାର୍କେଟରେ। ଆଉ ଏଇଠରୁ ଆମର ରାମନଗର ମାର୍କେଟରୁ ଆପଣମାନେ ଯାଉଛନ୍ତି ବାହାକୁଦ, ତାହେଲେ ତୁମକୁ 3 କିଲୋମିଟର ପଡ଼ିବ। 3 କିଲୋମିଟର ଫେସ୍ କରିକି ତୁମମାନଙ୍କୁ ଯିବାକୁ ପଡ଼ିବ। ସରି, 4 4.7। ଦେଖ, ଏଇଠି ଲେଖା ହେଇଛି ରାମନଗର ଠାରୁ ବାହାକୁଦ ରାସ୍ତା 4.750। ଭାଇ, ମୁଁ ତୁମକୁ 3 କିଲୋମିଟର ଭୁଲ କହିଲି, 4.750 ଆପଣମାନଙ୍କୁ ଏଇଠରୁ ବାହାକୁଦ ଘାଟ ଯିବାକୁ ହେଲେ। ମୁଁ ଏବେ ସେ ବାହାକୁଦର ଘାଟର କିଛି ଚିତ୍ର, କିଛି ଦୃଶ୍ୟ ତୁମମାନଙ୍କୁ ଦେଖେଇବି। ବଟ୍ ମୁଁ 2 କିଲୋମିଟର ଦୂରରେ ଅଛି, ଯିଏକି ରାମନଗର ଗାଁରେ। ରାମନଗର ଗାଁ, ତାପରେ ପଡ଼ିବ ଆମର ବରଜ, ତାପରେ ପଡ଼ିବ ବାହାକୁଦ। ତିନିଟା ଗାଁକୁ ଫେସ୍ କରିକି ଆପଣମାନେ 4 କିଲୋମିଟର ଡିଷ୍ଟାନ୍ସରେ ଯାଇକି ଘାଟଟା ପଡ଼ିବ। ତ ସେଇ ଘାଟରେ ତୁମମାନଙ୍କୁ ଦେଖେଇବି ସେ ଘାଟରେ ଲୋକମାନେ କେମିତି ପାର ହେଉଛନ୍ତି, ଆଉ ସେପଟ ସାଇଡ଼୍ ଆମର ପାରାଦ୍ୱୀପ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯାଉଛନ୍ତି କେମିତି କାମ କରିବା ପାଇଁ, କଲେଜ ପିଲା ବି ପାଠ ପଢ଼ିବା ପାଇଁ ବି ଯାଉଛନ୍ତି। ଆଉ ସବୁଠୁ ଡେଞ୍ଜର ପ୍ଲେସ୍ ଯିଏକି ଆମର ମହାନଦୀର ମୁହାଣ, ସେଇଟା ଆମର ଯେଉଁ ଘାଟଟା ଅଛି, ସେଇଟା ଆମର ମହାନଦୀର ମୁହାଣଟା ଲାଗିଛି। ଆଉ ଭାଇ, ପବନ ଜୋର ହେଲେ ଭାଇ ଢେଉ ଫେଉ ବି ହୁଏ, ବହୁତ ଡେଞ୍ଜର। ଆଉ ଆପଣମାନେ ବି ନ୍ୟୁଜ୍ ମାଧ୍ୟମରେ ବି ଦେଖିଥିବେ ସେ ଯେଉଁ ଜାଗାର ଦୃଶ୍ୟ, ଯେ କି ଥରେ ନେଇ ଦୁଇଥର ଭାଇ ଅଘଟଣ ଘଟିଛି। ଠାକୁରଙ୍କୁ ମୁଁ ପ୍ରେ କରୁଛି ଭାଇ, କିଛି ସେମିତି ଅଘଟଣ ନ ହଉ। ଭାଇ, ଛୋଟ ଛୋଟ ପିଲାମାନେ ବି ଟା ଟା କରୁଛନ୍ତି। ଭାଇ, ସେ ଝିଅଟା ସେଇ ରାମଚଣ୍ଡୀରେ ଦେଖା ହେଇଥିଲା, ବଟ୍ ଏଠି ବି ଦେଖା ହେଲା, ସେ ଟା ଟା କରୁଛି। ଭାଇ, ସେ ଝିଅଟା ବହୁତ ଇଣ୍ଟରେଷ୍ଟ ଅଛି ଭାଇ ମୋ ସାଙ୍ଗେ ମିଟ୍ କରିବା ପାଇଁ। ବଟ୍ କରିବା, ମିଟ୍ କରିବା, ମୁଁ ବୁଲିକି ଆସେ, କାହିଁକିନା ଏବେ ଇଭିନିଂ ହେଇଯାଉଛି। ଇଭିନିଂ ହେଇଗଲେ ଭାଇ ସେ ଜାଗାରେ ଆଉ ମୁଁ ଭିଡ଼ିଓ କରିପାରିବିନି, ଲାଇଟ୍ ପଳେଇଲେ। ହେ ଭାଇ ସାହେବ, କିଏ ଗୋଟେ କଲ୍ କରିଛି, ରୁହ। ହେଁ, କେଉଁଠି ଖେଳୁଥିଲ?
ଯାଉଥିଲୁ ଖେଳିବାକୁ।
ଓହୋ, ହଉ, ମୁଁ ଆସେ ବୁଲିକି। ହେଲା ହେଲା, ବୁଲିକି ଆସେ। ହେଁ, କେଉଁଠିକି? ଘାଟ ପାଖକୁ ବସ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଭାଇ, ଯାହାର ଅପେକ୍ଷାରେ ଥିଲା, ଲାଷ୍ଟ ଆମର ଯେଉଁ ଫୋର୍ଥ ଘାଟ। ଭାଇ, ଇଏ ହେଲା ଆମର ବାହାକୁଦୁ ଘାଟ। ସେପଟ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ, କେମିତି ଧୂଆଁ ପ୍ରଦୂଷଣ ଛାଡ଼ୁଛନ୍ତି। ବଟ୍ ତାଙ୍କୁ ସରକାରର କିଛି ଦାୟିତ୍ୱ ନାହିଁ। ବଟ୍ ଏଇପଟେ ଦେଖିପାରିବେ, ଇଏ ହେଲା ଆମର ଯେଉଁ ଅଛି ଖର୍ନା, ସରି, ଯେଉଁ ଅଛି ବାହାକୁଦର ଘାଟ। ତ ଡଙ୍ଗି ଅଲରେଡ଼ି ଲାଗିଛି ଆଉ ଭାଇମାନେ ସେପଟକୁ ପାର ହେବେ ବୋଲିକି ସମସ୍ତେ ଲାଇନ୍ ଅପ୍ରେ ଛିଡ଼ା ହେଇଛନ୍ତି। ଆଉ ଲେଡ଼ିସ୍ ମାନେ ଭାଇ ଡଙ୍ଗିରେ ଅଲରେଡ଼ି ବସିଲେଣି। ଆଉ ସେପଟ ସାଇଡ଼୍ରେ ଭାଇ ଆସିବ ଡଙ୍ଗା, ସେପଟ ସାଇଡ଼୍ରେ ଆସିବ ଡଙ୍ଗା। ଆଉ ଏଇ ଯେଉଁ ଆମର ବାହାକୁଦର ଯେଉଁ ଅଛି ନଈଟା, ହାରାହାରି 15 କି 20 ମିନିଟ୍ ଲାଗିବ ଭାଇ ପାର ହେବା ପାଇଁ। I think ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ବାଟ ହେବ। ମୋତେ ତ ଲାଗୁଛି 2 କି 2.5 କିଲୋମିଟର ପାଖାପାଖି ହେବ, ମାନେ ମୁଁ ଗ୍ୟାରେଣ୍ଟି ଦେଇପାରୁନି। ଭାଇ, ଇଏ ଦେଖ, ଆସି ଶୁଙ୍ଘିଲାଣି। ଏଇ, କ'ଣ ତୋର କ'ଣ ଶୁଙ୍ଘୁଛୁ କ'ଣ ପାଇଁ ମୋ ଗାଡ଼ିରେ? ଇରେ ଇଏ ଭାଇ, ଇଏ ଶୁଙ୍ଘିଲାଣି ମୋ ଗାଡ଼ିରେ। କ'ଣ ତୋର କ'ଣ ପ୍ରୋବ୍ଲେମ୍ କ'ଣ? ଗାଡ଼ି କାହିଁ ଶୁଙ୍ଘୁଛୁ? ଭାଇ ଶୁଙ୍ଘିଲାଣି, ଦେଖ ଦେଖ ଭାଇ। ଆକୁ ତ ଭାରି ଡର ମୋତେ, ଆକୁ ତ ଭାରି ଡର। ସେ ଶୁଙ୍ଘୁଛି, ସେ ଶୁଙ୍ଘୁ, ସେ ମୁତିବ ବୋଧେ ସାୟଦ। ମାନେ ପଳେଇଲା ଭାଇ, ସେ ପଳେଇଲା। ଓ ଭାଇ, ଆଉ ଦୃଶ୍ୟ ଭାଇ ଅଲଗା ରକମର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି କେମିତି ଦୃଶ୍ୟ। ଏବେ ଯିବା ପାଖକୁ। ଏଠି ଦେଖ କେତେ ସୁନ୍ଦର ଲାଗୁଛି ଭ୍ୟୁ ଭାଇ, ଖତରନାକ ଭ୍ୟୁ ହେଇଛି। ଏ ହେଲା ଆମର ଫେରି ଘାଟ, ଯିଏକି ଆମର ପାରାଦୀପକୁ ଯିବାକୁ ହେଲେ ଏମିତି ଘାଟ ସାହାଯ୍ୟରେ ଯିବାକୁ ପଡ଼ିବ। ଆଉ ଏ ଘାଟିଆ ଭାଇମାନେ ସେଠି ଛିଡ଼ା ହେଇଛନ୍ତି। ଏପଟ ସାଇଡ଼୍ ଦେଖ କେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ ଭାଇ, ଇଫକୋ, ଇସାର, ଆହୁରି ସେପଟେ ବି ବହୁତ ବହୁତ ଅଛି। ଆଉ ଏପଟେ ଦେଖ, ଏଇ ବୋଟ୍ ସବୁ ଲାଗିଛି, କାହିଁକିନା ଇଏ ସ୍ପିଡ଼ ବୋଟ୍ ଗୁଡ଼ା ଯଦି କିଛି ଅଘଟଣ ଘଟିଲା ଭାଇ, ଏଇ ସ୍ପିଡ଼ ବୋଟ୍ ଅଛି, ସାଇଁ ସାଇଁ କିନା ଯିବ ଭାଇ। ଦେଖ, ସ୍ପିଡ଼ ବୋଟ୍ ସେଗୁଡ଼ା ଲାଗିଛି। ଆଉ ଏପଟ ସାଇଡ଼୍ ଏଠି ମାଉସୀ ମାଛ ବିକ୍ରି କରୁଛନ୍ତି। ଏଇ ମାଛ ଦେଖ। ମୁଁ ସିଆଡ଼େ ପଳେଇଲି, ମୁଁ ହେଲମେଟଟା ଥୋଇକି ଯାଇଥିଲି, କ୍ୟାମେରା ଲାଗିଛି। ଏ କୁକୁର କ'ଣ ହେଲମେଟ୍ ପକେଇ ଦେଇଛି, ଗଲା ମୋର ଭାଇ ହେଲମେଟ୍ ଭାଇ 15,000, ଆମ କ୍ୟାମେରା ଭାଇ 50,000। ଭାଇ ଦେଖ, ଇଏ ପକେଇ ଦେଇଛନ୍ତି ଏଠି। ଏ ଭାଇ ରେ, ଠିକ୍ ଠାକ୍ ଅଛି ତ ଭାଇ? ମାଡ଼ ହେଇଛି ଦେଖ, ଏଇଠି ମାଡ଼ ହେଇଛି, ଏଇ ମାଡ଼ ହେଇଛି ଏଠି, ଗଲା। ସମସ୍ତଙ୍କୁ ଭୟ, ମାନେ ସମସ୍ତଙ୍କ ସାଙ୍ଗରେ ଫେସ୍ କରିହେବ ଭାଇ, ଏ ଡଗ୍ ସାଙ୍ଗରେ ଫେସ୍ କରିହେବନି ଭାଇ। ହେଲମେଟଟା ଥୋଇଥିଲି, ସେ କ'ଣ କେମିତି ଭାଇ ପକେଇ ଦେଇଛି, ଯାହା ମାଡ଼ ହେଇଯାଇଛି। ଯାହା ମୋ କ୍ୟାମେରାଟା ଠିକ୍ ଅଛି, କିଛି ହେଇ। ଏବେ ଆମର ଯେଉଁ ଫେରି ଘାଟଟା ଅଛି ଭାଇ, ସେ ଫେରି ଘାଟରୁ ଏବେ ଭାଇମାନେ ଯିବେ ପାରାଦୀପ। ଆଉ ପାରାଦୀପରୁ ସେପଟେ ଗୋଟେ ଡଙ୍ଗା ଅଛି, ଇଏ ଛାଡ଼ିବ ମାତ୍ର ସେ ଭାଇ ଆସିବ। ତମମାନଙ୍କୁ ଏଇଟା ମୁଁ ଡ୍ରୋନ୍ ସଟ୍ରେ ଦେଖେଇବି ସେ ଫେରିଘାଟ କେମିତି ଯାଉଛି। ଫାଇନାଲି ସେପଟ ସାଇଡ଼୍ରେ ଭାଇ ଅଲରେଡ଼ି ଡଙ୍ଗି ଛାଡ଼ିଲେଣି। ଆଉ ତମମାନଙ୍କୁ ଏବେ ଦେଖେଇବି ଡ୍ରୋନ୍ରେ, କାହିଁକିନା ଭିତରକୁ ତ ଯାଇ ହେବନି, ଡ୍ରୋନ୍ ସଟ୍ଟା ନେଇ ହେବନି। ଆଉ ମୁଁ ବି ସେପଟକୁ ଯାଉନି ଡଙ୍ଗି ସାହାଯ୍ୟରେ, କାହିଁକିନା ସେପଟକୁ ଯିବାକୁ ହେଲେ ସ୍ପେଶାଲ ମୋତେ ପାରାଦୀପ ଯିବାକୁ ପଡ଼ିବ। ବଟ୍ ମୁଁ ପାରାଦୀପ ଯାଉନି, ଏଇଠୁ ହିଁ ତମମାନଙ୍କୁ ଦେଖେଇ ଦେଉଛି ପଛପଟରେ।
ଗାଣ୍ଡିରୁ ଫେଣ ମରିଗଲା, ଆଉ ଟିକେ ତଳକୁ।
ରହିଛନ୍ତି।
ଏଇଥର କାଳିଆ ଆଇଲା ଆଇଲା।
ତ ଭାଇମାନେ, ବାହାକୁଦରୁ ଅଲରେଡ଼ି ଆପଣମାନଙ୍କୁ ସର୍ଟ ଦେଖିଲି, ଡ୍ରୋନ୍ ସଟ୍। ଆଉ ଡଗ୍ ମାନେ ଭାଇ ଡ୍ରୋନ୍କୁ ଭାଇ ଝାମ୍ପି ବସୁଥିଲେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଗୋଟେ ଜଣେଇବେ କମେଣ୍ଟରେ। ଆଉ ଏ ଥିଲା ଆମର ବାହାକୁଦ ଏରିଆର କିଛି ଦୃଶ୍ୟ। ଆଉ ସେପଟେ ଭାଇମାନେ ଛିଡ଼ା ହେଇଛନ୍ତି, ଆସିଥିଲେ, ଡ୍ରୋନ୍ ସଟ୍ ଦେଖୁଥିଲେ। ଏଇ ବାଗିଆ ଫେରିର ଦୃଶ୍ୟ। ଭାଇମାନେ ବି କହୁଥିଲେ କି ଆମର ପୋଲ ଦରକାର, କାହିଁକିନା ପୋଲ ନାହିଁ ବୋଲିକି ଏଇଠି ଏମିତି ସମସ୍ୟା ସୃଷ୍ଟି ହେଉଛି। ଆଉ ଦେଖିପାରୁଥିବେ ଫେରି ଘାଟରେ କେତେ ସାରା ଲୋକ ଯାଉଛନ୍ତି ସେପଟ ସାଇଡ଼କୁ। ଆଉ ଡ୍ରୋନ୍ ମାଧ୍ୟମରେ ଆପଣମାନେ ବି ଦେଖିଲେ। ଗାଇସ୍, ଏବେ ଇଭିନିଂ ହେଇଯାଇଛି, ଏଥର ଆମେ ବିଦାୟ ନେବା। ପୁଣି ଦେଖାହବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।